ଶଳା।
ମାନେ ପୁଅ କା କିଏ ଆଉ ସଳା କିଏ?
ଶଳା। ନାଇଁ, ପୁଅ କାହାର ଶଳା ହେଇଛି?
ବାପା ବୋଲି ଡାକୁଛି।
ହଁ।
ଯଦି ଲେଖା କଲେ ଜୋଇଁ ହେଇଯିବ।
ହଁ।
ଆଉ ପୁଅଟା ତାର ସେ ଶଳା ହେଇଯିବ ଆଉ।
ଆଚ୍ଛା, କିପରି ହେବ କହିପାରିବ?
ସେଇଟା ତ ତାଙ୍କେ ପଚାରିଛନ୍ତି।
ଆଉ କି ଆଣ୍ଡା ଶୁଣେ ହେଲା।
ଭାଇଆ।
ମାମୁଁ।
ହଉ।
ମହାପୁତ୍ରାଣେ।
କେରେ କେରା କରିଦେଲେଣି ରେ ମାମୁଁ।
ହଁ। ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୁଖଦ୍ରଂ, ବନ୍ଦେ ବସନଂ ପତି, ବନ୍ଦେ ସୂର୍ଯ୍ୟ ସୁସଙ୍ଗ ବହ୍ନେ ନାନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ଖରବଂ ଶୂଳତନୁକଚନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରଚ୍ଛନ୍ଦନମଦଗନ୍ଧଲୁବ୍ଧ ମଧୁପ ବ୍ୟାଲଳ ଗଣ୍ଡସ୍ଥଳଂ ଦନ୍ତାଘାତା ବିଦାରିତାରି ରୁଧିରై ସିନ୍ଦୁର ଶୋଭାକର,
ହଉ।
ବନ୍ଦେ ଶୈଳଂ ସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦ। ଆଉ ଯାହା ପଚାରିଲେ ମୋହର ଗଳା ମାଳା, ଆଉ ଠିକ ଠିକ କରି କହିବା ନ କରି ହେଳା।
ହଉ ହଉ।
ଆଉ ବାପା ବାପା ବୋଲି ଡାକୁଅଛି ମୁହିଁ, ଲେଖା କଲେ ତୁମ୍ଭେ ହୋଇବ ମୋ ଜୋଇଁ। ଆଉ ବାଲ୍ମୀକି ରାମାୟଣ କଥା ଯେ କହିବା, ସୀତାଙ୍କର ଦ୍ୱିତୀୟ ବନବାସ ବା ଦିନକର କଥା ମନ ଦେଇ ଶୁଣ।
ହଉ।
ଆଉ ଅଯୋଧ୍ୟାର ରାଜା ଅଟନ୍ତି ଶ୍ରୀରାମ, ରଜକି ରଜକି କଳହ ଦେଖିଲେ, ରଜକ ରଜକି କଳହ ଦେଖିଲେ, ଲକ୍ଷ୍ମଣକୁ ପୁଣି ପାଶକୁ ଡାକିଲେ।
ଆହା।
ଆଉ ଲକ୍ଷ୍ମଣକୁ ପୁଣି ପାଶକୁ ଡାକିଲେ।
ହଉ ହଉ।
ଶ୍ରୀରାମ ବୋଇଲେ, ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ ଏବେ ଘୋର ବନ।
ତାପରେ?
ଆଉ ସୀତାଙ୍କୁ ନେଇ ଛାଡ଼ ଏବେ ଘୋର ବନ। ସେତେବେଳେ ଲକ୍ଷ୍ମଣ ଏମନ୍ତ କରିଲେ,
ଆହା।
ରଥ ଅଶ୍ୱକୁ ତହୁଁ ସଜାଇଲେ।
ଏ।
ସୀତାଙ୍କୁ ପୁଣି ସଙ୍ଗେ ଘେନି ଗଲେ, ବାଲ୍ମୀକି ବନେ ପ୍ରବେଶ ହୋଇଲେ।
ଆଚ୍ଛା ଆଚ୍ଛା।
ପଥଶ୍ରମ ହୋଇ ସୀତା ଦେବୀ ଜାଣ, ଆଉ ବୃକ୍ଷ ଛାଇରେ ଯେ କରିଲେ ଶୟନ।
ଆହା।
ମାତାଙ୍କର ଆଖିକୁ ନିଦ୍ରା ଯେ ଲାଗିଲା।
ଆଚ୍ଛା।
ଏମନ୍ତ ସମୟେ ପୁଣି ଲକ୍ଷ୍ମଣ ଭଲା ପୁତ୍ର ଚିଠାଉ ଏକ ଯେ ଲେଖିଲେ, ମାତା ପାଶରେ ତହୁଁ ପକାଇଲେ। ଶୁଣ ଗୋ ମାତା ଏବେ ମୋର ବାଣୀ, ମୋର ଦୋଷକୁ ଗୋ ନ ଧରିବୁ ପୁଣି, ତୁ ମୋର ଦୋଷକୁ ଗୋ ନ ଧରିବୁ ପୁଣି।
ଆହା।
ଭାଇଙ୍କର ଆଦେଶେ ସଙ୍ଗରେ ଅଇଲି, ବନ ମଧ୍ୟରେ ଏବେ ମୁଁ ଛାଡ଼ିଲି।
ଧୀରେ ଧୀରେ।
ଏମନ୍ତ ଲେଖି ସେ ବୀର ଲକ୍ଷ୍ମଣ ଅଯୋଧ୍ୟା ନଗରେ କରିଲେ ଗମନ।
ଆହା। ତାପରେ?
ବାୟା ପ୍ରଭୁ ରାମଚନ୍ଦ୍ର ରଜକ ରଜକୀଙ୍କର କଳହ ଦେଖି ଲକ୍ଷ୍ମଣକୁ ଆଦେଶ ଦେଲେ ଯେ ସୀତାଙ୍କୁ ନେଇ ତମେ ବନବାସରେ ଛାଡ଼ିଦିଅ।
ଛାଡ଼ି ଦିଅ।
ଆଦେଶ ମାତ୍ରେ ଲକ୍ଷ୍ମଣ ସୀତାଙ୍କୁ ନେଇ ବାଲ୍ମୀକି ବନରେ ଛାଡ଼ିଦେଲେ।
ହଁ, ଆଚ୍ଛା ଆଚ୍ଛା।
ହେଲେ ବାଇଆ ବୃକ୍ଷ ତଳେ ସୀତା ଦେବୀ ଶୟନ କରିଛନ୍ତି।
ଓରେ ମାମୁଁ। ହଁ,
ଏ ସମୟରେ ଲକ୍ଷ୍ମଣ ଗୋଟେ ଚିଠି ଲେଖିଦେଲେ, ମାତାଙ୍କ ପାଖରେ ପକେଇଦେଲେ।
ଲଭ ଲେଟର। ହଁ,
ଲକ୍ଷ୍ମଣ ଫେରି ଆସିଲେ ଅଯୋଧ୍ୟାକୁ।
ଆଜ୍ଞା ଆଜ୍ଞା।
ଏମନ୍ତ ସମୟ ସୀତା ଦେବୀ ଜାଣ ତାଙ୍କର ନିଦ୍ରା ଭାଙ୍ଗିଲା ବହନ,
ଆହା।
ତାଙ୍କର ନିଦ୍ରା ଭାଙ୍ଗିଲା ବହନ। ଦେଖିଲେ ଚିଠି ଏକ ପଡ଼ିଅଛି, ଆଉ ସୀତା ଦେବୀ ତାକୁ ଧରିଲେ କଥାଟି। ସୀତା ଦେବୀ ଯହୁଁ ଚିଠିଟି ପଢ଼ିଲେ, ଭୋ ଭୋ ହୋଇ ସୀତା ଦେବୀ କାନ୍ଦିଲେ। ହାୟରେ ବିଧାତା କେଡ଼େ କର୍ମ କଲୁ, ଅକାଳରେ ମୋତେ ବନରେ ଛାଡ଼ିଲୁ। ରାଜବଂଶରେ ହୋଇଲି ଜନମ,
ଆହା।
ଆଉ ରାଜା ବୋଲି ବିବାହ କରିଥିଲି ଜାଣ,
ହଉ ହଉ।
ଆଉ ରାଜରାଣୀ ହେବା ମୋ ଭାଗ୍ୟରେ ନାହିଁ।
ଏ।
14 ବର୍ଷ ବନେ କାଳ କାଟିଲି ଯାଇ,
ଆହା।
ଏବେ ଯେତେବେଳେ ରାଜ ରାଣୀ ମୁଁ ହିଁ ହେଲି, ଆଉ ପୁଣି ବନବାସେ ଆସି ମୁଁ ରହିଲି। ପତି ଛଡ଼ା ହୋଇ ଏକୁଟିଆ ମୁହିଁ,
ଆହା।
କିପରି କାଳ କାଟିବି ଯେ ରହି।
ହଉ।
ଏମନ୍ତ ଭାବି ସୀତା ଯେ କାନ୍ଦିଲେ, ଏମନ୍ତ ସମୟେ ଯାହା ହେଲା ଭଲେ।
ଆହା। କଣ ହେଲା?
ବାଲ୍ମୀକି ଋଷିଙ୍କର ଯେ ଶିଷ୍ୟଗଣ
ହଉ ହଉ।
ବୁଲୁଥିଲେ ପୁଣି ତହୁଁ ଘୋର ବନ।
ଏ।
ଆଉ ସୀତା ମାତାଙ୍କୁ ଯେ ସେଠାରେ ଦେଖିଲେ, ବାଲ୍ମୀକି ଋଷିଙ୍କୁ ଏ କଥା କହିଲେ। ସେତେବେଳେ ବାଲ୍ମୀକି ତହୁଁ ଚଳିଗଲେ, ସୀତା ମାତାଙ୍କୁ ଯେ ସଙ୍ଗରେ ଆଣିଲେ। ବେଳେ ଗଲାବେଳେ ସୀତା ଶୁଣ ସେହି କଥା, 5 ମାସ ତାଙ୍କ ଗର୍ଭର ଅବସ୍ଥା।
କଣ? ଆଚ୍ଛା ଆଚ୍ଛା।
ବାଲ୍ମୀକି ଆଶ୍ରମରେ ଯେ ମାତା ରହିଲେ, ଏହିପରି କେତେ ଦିନ ବିତିଗଲା ଭଲେ।
ହଁ ହଁ। ଆହା।
10 ମାସ 10 ଦିନ ହେଲା ସମ୍ପୂର୍ଣ୍ଣ, ଗୋଟିଏ ଯେ ପୁତ୍ର ହୋଇଲା ଜନମ।
ପରେ?
ଆଉ ଲବ ବୋଲି କରି ନାମ ଦେଲେ ତାର, ଆଉ ଲବ ବୋଲି କରି ନାମ ଦେଲେ ତାର। ଲବ ବଢ଼ଇ ବାଲ୍ମୀକି କୁଟୀର।
ଆହା।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ସୀତା ଦେବୀ ବାଲ୍ମୀକି ଋଷିଙ୍କର ଆଶ୍ରମରେ ରହିଲେ। ଆଜ୍ଞା 5 ମାସ ତାଙ୍କର ଗର୍ଭ ଅବସ୍ଥା ଥିଲା। ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହେଇଯାଇଛି,
ପୂର୍ଣ୍ଣ ହୋଇଛି।
10 ମାସ 10 ଦିନ ଯେତେବେଳେ ପୂର୍ଣ୍ଣ ହେଇଯାଇଛି, ସୀତା ଦେବୀ ଗୋଟିଏ ପୁଅକୁ ଜନ୍ମ ଦେଲେ।
ହଁ। ପୁଅଟି ଜନ୍ମ।
ଗୋଟିଏ ପୁଅକୁ ଜନ୍ମ ଦେଲେ।
ଆଚ୍ଛା।
ପୁଅଟିର ନାମ ହେଲା ଲବ।
ଲବ।
ଆଜ୍ଞା, ଦିନକର କଥା କହୁଅଛି ଶୁଣ।
ହଉ ହଉ।
ସୀତା ଦେବୀ ଯିବେ କରିବାକୁ ସ୍ନାନ।
ଆହା।
ବାଲ୍ମୀକି ଋଷିକୁ ବଚନ ବୋଇଲେ, ଶୁଣ ହେ ବାପା କହୁଅଛି ଭଲେ, ଦୋଳିରେ ମୋର ପୁତ୍ର ଯେ ଶୋଇଛି, ଦୋଳିରେ ମୋର ପୁତ୍ର ଯେ ଶୋଇଛି, ତାହାକୁ ତୁମ୍ଭେ ଦେଖୁଥିବ ବାଛି।
ଆହା। ଆହା।
ଏମନ୍ତ କହି ସୀତା ଚଲିଗଲେ।
ହଉ ହଉ।
ବନସ୍ତ ମଧ୍ୟେ ବାନରୀ ଦେଖିଲେ।
ଆଚ୍ଛା ଆଚ୍ଛା।
ଗୋଟିଏ ମାଙ୍କୁଡ଼ି ତା ପାଞ୍ଚ କୁମର, ଗୋଟିଏ ବାନରୀ ତା ପାଞ୍ଚ କୁମର ଧରି ବୁଲୁଛି ପୁଣି ସେ କୋଳର।
ଆହା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ସୀତା ଦେବୀ ବାପା ବାଲ୍ମୀକିକୁ କହିଲେ, ବାପା, ମୋ ପିଲାଟା ଦୋଳିରେ ଶୋଇଛି, ତମେ ଟିକେ ଦେଖୁଥିବ, ମୁଁ ସ୍ନାନ କରିକି ଆସୁଛି।
ବାପା, ହଁ।
ଯେତେବେଳେ ବାଲ୍ମୀକି ଋଷିଙ୍କୁ କହିଦେଇ ସୀତା ଯାଇଛନ୍ତି, ବନ ମଧ୍ୟରେ ଦେଖିଲେ ଗୋଟିଏ ବାନରୀ, ଗୋଟେ ମାଙ୍କୁଡ଼ି ତାର ପାଞ୍ଚଟା ପିଲାକୁ କୋଳରେ ଧରିକି ଏ ଗଛକୁ ସେ ଗଛ ଡେଉଁଛି।
ଆଚ୍ଛା।
ସୀତା ଦେବୀ କହିଲେ, ଲୋ ମାଙ୍କୁଡ଼ି, ପାଞ୍ଚଟା ପିଲାକୁ ଧରିକି ତୁ କାହିଁକି ଡେଉଁଛୁ? କିଏ ଯଦି ପଡ଼ିବ ତା ଜୀବନ ପଳବ, ତାଙ୍କୁ ଘରେ ଶୁଆଇ ଦେ, ଶୁଆଇ ଦେଇକି ତୁ ବୁଲେ। ଏ ବାନରୀ କହିଲା, ତମେ ମାନବ ମାନେ ପିଲା ଜନ୍ମ କରିବାର ଜାଣୁଛ, କିନ୍ତୁ ପାଳନ କରିବାର ଜାଣିନ।
ମାନବ ମାନେ
ଗୋଟିଏ ପିଲାକୁ ସମ୍ଭାଳି ପାରିଲୁନୁ, ସେଇଟା ଆଶ୍ରମରେ ଥୋଇ ଦେଇକି ପଳେଇଆଇଲୁ। ତୁ ପଳେଇଲୁ ବୋଲି ମୁଁ କଣ ମୋ ପିଲାଙ୍କୁ ଛାଡ଼ିଦେବି? ମୁଁ କାହାକୁ ଛାଡ଼ିବିନି। ଆଜ୍ଞା, ସେତେବେଳେ ସୀତା ଦେବୀ ମନ ଚିନ୍ତା କଲେ, କେଡ଼େ ବଡ଼ କଥା ମାଙ୍କୁଡ଼ି କହିଲା ବୋଇଲେ। ଆଜ୍ଞା, ସେତେବେଳେ ସୀତା ଲେଉଟି ଆସିଲେ, ଆଶ୍ରମ ମଧ୍ୟେ ଆସିଣ ଦେଖିଲେ। ଦେଖିଲେ ବାଲ୍ମୀକି ନିଦ୍ରାରେ ଅଛନ୍ତି। ଦେଖିଲେ ବାଲ୍ମୀକି ଯେ ତପେ ବସିଛନ୍ତି। ଏମନ୍ତ ସମୟେ ସୀତା ଦେବୀ ମତି ଦୋଳିରୁ ପୁତ୍ରକୁ ଯେ ଉଠାଇ ନେଲେ, ସ୍ନାନ କରିବା ପାଇଁ ସଙ୍ଗତରେ ଗଲେ। ସୀତା ଦେବୀ ଘେନି ଗଲେ ତାଙ୍କ ନନ୍ଦନ। ଏମନ୍ତ ସମୟେ ବାଲ୍ମୀକି ଋଷି ଜାଣ ତପରୁ ଯେତେବେଳେ ସେ ଉଠିଲେ, ଦୋଳିରେ ପୁତ୍ର ନାହିଁ ଆଉଟି ଦେଖିଲେ। ବାଲ୍ମୀକି ଋଷି ଯେ ଭାବିଲେ କମନ, ଦୋଳିରେ ଆଉ ନାହିଁ ଯେ ନନ୍ଦନ। ଯେତେବେଳେ ସୀତା ସ୍ନାନରୁ ଆସିବ, ପିଲାଟି ନାହିଁ ଦୋଳିରେ ଦେଖିବ। ଏମନ୍ତ ଭାବି ସେ ବାଲ୍ମୀକି ଜାଣ କୁଶ ବିଡ଼ାରୁ ପୁତ୍ର କଲେ ଜନମ। କୁଶ ବୋଲି କରି ନାମ ଦେଲେ ତାହାର, ଶୁଆଇ ଦେଲେ ଦୋଳିର ମଧ୍ୟର। ସୀତା ଦେବୀ ସ୍ନାନରୁ ଲେଉଟି ଆସିଲେ, ଶୁଆଇବା ପାଇଁ କୁମରକୁ ନେଲେ।
ଆହା।
ଦେଖିଲେ ଆଉ ଗୋଟିଏ ପୁତ୍ର ଶୋଇଅଛି।
ତାପରେ?
ଦେଖିଲେ ଆଉ ଗୋଟିଏ ପୁତ୍ର ଶୋଇଅଛି।
ହଉ ହଉ।
ଅବିକଳ ପୁଣି ଲବ ପରି ଦିଶୁଛି।
ଆଚ୍ଛା ଆଚ୍ଛା।
ସୀତା ଦେବୀ ପୁଣି ତାଟକା ହୋଇଲେ, ଆଉ ସୀତା ଦେବୀ ପୁଣି ତାଟକା ହୋଇଲେ। ବାଲ୍ମୀକି ଋଷିକୁ ଏମନ୍ତ ବୋଇଲେ, ଭାଇଆ, ଆରେ ତୋତେ ସେ ବାପା ବହିବାକୁ କହିଲେ ପୁରା ରେ।
ବାପା ମତେ ତ ତୁ କାଟିଦେବ ହେଲେ ମୋର।
ବାଙ୍କୁଲି ବାଡି ବାର ବାଙ୍କୁଲି ବାଡି ଦେଖିଛୁ?
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସୀତା ଦେବୀ ସ୍ନାନକୁ ଯାଇଛନ୍ତି, ବାଲ୍ମୀକି ଋଷି ତପରେ ବସି ପଡ଼ିଛନ୍ତି।
ହଁ ହଁ।
ସୀତା ଦେବୀ ଲେଉଟି ଆସିଲେ, ପିଲାଟାକୁ ଧରିକି ପଳେଇଲେ। ଯେତେବେଳେ ବାଲ୍ମୀକି ଉଠି ଦେଖିଲେ ଯେ ଦୋଳିରେ ଆଉ ପିଲା ନାହିଁ, ସେତେବେଳେ ବାଲ୍ମୀକି ଋଷି ନିଜର କୁଶରୁ ଗୋଟିଏ ପୁତ୍ରକୁ ଜନ୍ମ ଦେଲେ, ଯାହାର ନାମ ହେଲା କୁଶ।
ସୀତା ଯେତେବେଳେ ସ୍ନାନରୁ ଆସିଲେ, ଦୋଳିରେ ପିଲାଟାକୁ ଶୁଆଇବା ପାଇଁ ନେଲେ, ଦେଖିଲେ ଆଉ ଗୋଟିଏ ପିଲା ଦୋଳିରେ ଶୋଇଛି। ସେ ପିଲାଟି ଅବିକଳ ଲବ ପରି ଦେଖାଯାଉଛି। ସୀତା ଦେବୀ କହିଲେ, ବାପା, ଦୋଳିରେ କାହା ପିଲାଟା ଶୋଇଛି? ସେଇଠି ବାଲ୍ମୀକି କହିଲେ, ମାରେ, ତୁ ସିନା ତୋ ପିଲାଟାକୁ ନେଇଗଲୁ, କିନ୍ତୁ ମୁଁ ତ ଜାଣିପାରିଲିନି। ତେଣୁ ମୋର କୁଶ ବିଡ଼ାରୁ ମୁଁ ଏ ପୁତ୍ରକୁ ଜନ୍ମ ଦେଇଛି।
ହଁ ହଁ,
ଆଜିଠୁ ସେ ପୁଅ ଯେମିତି ତୋର, ଏ ପୁଅ ମଧ୍ୟ ତୋର।
ଆଚ୍ଛା,
ଆଜ୍ଞା ଲକ୍ଷ୍ୟ କରନ୍ତୁ, କୁଶ ମଧ୍ୟ ରାମଚନ୍ଦ୍ରଙ୍କୁ ବାପା ବୋଲି ଡାକିଲେ।
ହଁ ହଁ,
ହେଲେ ବାପା ବୋଲି ଡାକୁଛି ମୁହିଁ, ଲେଖା କଲେ ହେବ ମୋ ଜୋଇଁ। ଆଜ୍ଞା ରାମଚନ୍ଦ୍ରଙ୍କୁ କୁଶ ସିନା ବାପା ବୋଲି ଡାକୁଛନ୍ତି, କିନ୍ତୁ ପ୍ରକୃତରେ କୁଶ ହଉଛନ୍ତି ବାଲ୍ମୀକିଙ୍କର ପୁଅ।
ଆଚ୍ଛା ଆଚ୍ଛା,
ବାଲ୍ମୀକି କୁଶ ବିଡ଼ାରୁ ତାଙ୍କୁ ଜନ୍ମ ଦେଇଛନ୍ତି। ତେଣୁ ସୀତା ଆଉ କୁଶ ପରସ୍ପର ଭାଇ ଭଉଣୀ ହେବେ, ରାମଚନ୍ଦ୍ର କୁଶଙ୍କର ଜ୍ୱାଇଁ ହବ। ତେଣୁ ବାପା ବୋଲି ଡାକୁଛି ମୁହିଁ, ଲେଖା କଲେ ହେବ ମୋ ଜ୍ୱାଇଁ।
ହଁ,